ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my Sipu Priya official blogs. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବେ ଆମ ଦୀପକ ବାବୁ।
କ'ଣ ହେଇଛି ନା, ବୋଉ ଏବେ ତୀର୍ଥକୁ ଯାଇଥିଲା। ଏବେ ଯେଉଁ ମଝିରେ ଯାଇଥିଲା ଆମର କନ୍ୟାକୁମାରୀ, ସିଆଡ଼େ ଚେନ୍ନାଇ, କନ୍ୟାକୁମାରୀ ସବୁ ବୁଲିକି ଆସିଲେ। ବୋଉ କ'ଣ ସବୁ ଧରିକି ଆସିଛି। ଯେତେବେଳେ ମୁଁ ବିଶାଖାପାଟଣାରେ ଥିଲି, ମୋତେ ଫୋନ୍ରେ କହିଲା ଯେ ମୁଁ ତୋ ପାଇଁ ଧରିକି ଆସିଛି କ'ଣ କ'ଣ ସବୁ। ଦେଖିବା ଚାଲ, ବୋଉ କ'ଣ କ'ଣ ସବୁ ଧରିକି ଆସିଛି। ତମ ପାଇଁ ବି କ'ଣ ଧରିକି ଆସିଛି, ମୋ ପାଇଁ ବି କ'ଣ ଧରିକି ଆସିଛି।
ମୋ ପାଇଁ ବି ଆଣିଥିବେ ନା?
ସମସ୍ତ ପାଇଁ ଧରିକି ଆସିଛି।
ବୋଉ ଆଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ଓପନ୍ ହେଇନି। ତ ଆମେ ଦୀପୁଙ୍କୁ ୱେଟ୍ କରିଥିଲୁ। ତ ବୋଉ କହିଲେ କି ମୋ ପୁଅ ଆସୁ, ଏକାଥରେ ତମେ ଦୁଇ ଜଣ ଯାକ ଦେଖିବ। ତ ସେ ଥରେ ଓପନ୍ କରୁଥିବି ତୋ ପାଇଁ, ପୁଣି ଆଉ ଥରେ ଓପନ୍ କରିବି ମୋ ପୁଅ ପାଇଁ। ସେ ଆସନ୍ତୁ, ଦୀପୁ ଆସୁ, ତାପରେ ଯାଇକି ଆମେ ୱେଟ୍ କରିଛନ୍ତି, ଆମେ ଖୋଲିବା। ତ ଆଜି ଆମେ ଓପନିଂ କରିବା। ବୋଉଙ୍କୁ ଚାଲନ୍ତୁ ପଚାରିବା, ବୋଉ ଆଜି ଆମ ପାଇଁ କ'ଣ ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି, ଆମେ ସେ ଚେକ୍ କରିବା ଆଜି। ଚାଲନ୍ତୁ ଦେଖିବା। ବୋଉ।
ହଁ।
କ'ଣ ଶୋଇପଡ଼ିଛ ନା କ'ଣ?
ନା, ଏଇଠି ଗଡୁଛି ଆଉ।
ଆଉ କ'ଣ ଆଣିଛ ଦେଖା ଆମକୁ ତୀର୍ଥରୁ।
ହାଲୋ, ଦେଖିବ ତ କ'ଣ ହଉଛ ଦେଖିବା ପାଇଁ।
ଦେଖା ଦେଖା, ଆମେ ପୁରା ବ୍ୟସ୍ତ ହେଇଗଲୁଣୁ। ମୁଁ ବା ବହୁତ ଦିନ, 2-4 ଦିନ ହେଲାଣି ୱେଟ୍ କରିଛି, କୋଉଦିନ ବୋଉ କ'ଣ ଆଣିଛନ୍ତି ଦେଖିବା ଟିକେ, ଦେଖିମି ଦେଖିମି। ତମେ ତ ମୋତେ ୱେଟ୍ କରିଛ ଦୀପୁ ଆସିବେ ବୋଲି। ଆଜି ଦୀପୁ ତ ଆସିଛନ୍ତି, ଓପନିଂ କର। ଦେଖିବା।
ହଉଲୋ ଚାଲ, ହଉଲୋ। ଚାଲ।
ଚାଲ, ଚାଲ।
ଦେଖିବ ଚାଲ, ତମ ଜିନିଷ ସବୁ ଦେଇ ସାଇନେ ତମର ବାରି ହେଇଯିବ, ଆସ ଆସ।
ଚାଲ, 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 କଣ ଆଣିଛ, ଚାଲ। ଚାଲ।
ଓରେ ବାପା, ଦେଖଉଛି ର, କାଢେ ରୁହ, ସେ ଠିଆ ହୁଅ, ମୁଁ କାଢିକି ଦେଖଉଛି ସବୁ।
ଖୋଲ, ଦେଖିବା କ'ଣ ଆଣିଛନ୍ତି।
ଆଗେ କାରେ ବାହାରୁଛି? ଓ, ଆଗେ ରିଙ୍କିର ବାହାରିଲା। ଏଇ ତ ଗୋଟେ ଶାଢୀ ଗୋଟେ ହେଇ ଆଣିଛି।
ଶାଢ଼ୀ।
ଏ ଆଉ ଗୋଟେ ଅଛି ଯେ।
ଏ ଦିଟା ଶାଢ଼ୀ ମୋ ପାଇଁ। ଇଏ, thank you.
Welcome. ଏଇ ଦୀପୁର ବାହାରିଲା, ଏବେ ଦୀପୁର ବାହାରିଲା, ଦୀପୁର ପ୍ୟାଣ୍ଟ।
ଆଉ କଣ ଆଣିଛ ଦେଖିବା।
ଗୋଟେ ତ ପ୍ୟାଣ୍ଟ ଦେଲୁ, ଆଉ କଣ?
ଏଇ ତ ଗଞ୍ଜିଟେ ଆଣିଛି ଏଇ, ହଁ, ସେ କଲର ବାଲା ଦିଟା ଗଞ୍ଜି।
ବଢିଆ ହେଇଛି ଆଉ। ବଢିଆ।
ଏଟା ହ୍ୱାଇଟ ର।
ଆଚ୍ଛା, ହ୍ୱାଇଟ୍ ର ଗଞ୍ଜି।
ହୁଁ।
ଆଉ କଣ ଆଣିଛ?
ମୋ ପାଇଁ ତିନିଟା ଜିନିଷ। ଏକ, ଦୁଇ, ତିନି।
ମୋର ଦିଟା ଜିନିଷ ବୋଉ, ଦୀପୁଙ୍କର କଣ ତିନିଟା ଜିନିଷ?
ଓଲୋ, ତୋର ଅଛି, ତୋର ଏଇ ଶାଢୀର ଏଇ ଜିନିଷ ଏଠି ଅଛି ତ, ତୁ ଦେଖୁନା, ଏଇ ତ ଏଇ।
ଇଏ ତ ଶାଢ଼ୀ ସହିତ।
ତୋ ପାଇଁ।
ଏଟା ହେଇଛି ମୋ ପାଇଁ ଆଣିଛି।
ଆରେ ବାह, ଦେଖିବା।
ଦେଖେଇ ଦିଅ ଦିଟା ଟିକେ।
ବଢିଆ ଦେଖାଉଛି ତ।
କାହିଁକି?
ଏଇ ଶାଢ଼ୀଟା ବି ବଢିଆ ଦେଖାଉଛି। ଏ ସବୁ କୋଉଠୁ ଆଣିଛ?
ଏଇଟା ହଉଛି ବା କନ୍ୟାକୁମାରୀ।
କନ୍ୟାକୁମାରୀରୁ ସବୁ ଆଣିଛ?
ହୁଁ।
ଓହୋ।
ଏଇଟା କଣ?
ଏଇଟା ଗୋଟେ ଦୀପୁର ଆଇଛି ବ୍ୟାଗଟେ।
ଆଚ୍ଛା, ତାହେଲେ ଧରିକି ଯିବି ଆଉ।
ତମର ଚାରିଟା ଜିନିଷ ହେଇଗଲା।
ଧରିକି ଯିବି ଏଥର ମୁଁ ଏଟା।
କାହିଁକି ସେମିତି ନାଗୁଛ? କାହାର କୋଉଟା ଆଇଛି?
ଆଉ ମୋର କଣ ଦିଟା ଜମାରୁ?
ଓ, ତୋର ତାର ନା ନା ନା, ତାର ତାର ନା ନା, ତାର ଚାରିଟା ହେଲେ ତାର ଟୁକୁର ମୁକୁର ତୋ ଠାରୁ ଅଧିକ ଅଛି।
ଆଉ ଗୋଟେ କାମ କର, ଏଇଟା ତମେ ଏଇଟା ତମେ ନେଇଯାଅ। ଅଧିକ ଅଛି।
ହଁ।
ଦେଖିଆ ଦେଖିଆ ଟିକେ।
ଦେଖିବୁ ଜରିରେ ସବୁ ବାହାର କରିବି, ଦେଖିବୁ, ତାର ଠାରୁ ଅଧିକ ଆଇଛି।
କଣ ଆଣିଛ ଦେଖିଆ। ଇଏ
ଏଇ ତାର କ୍ଲିପ୍ ଆଣିଛି।
ଦେଖାଯାଉଛି।
ଏଇ।
ଆରେ ବାह, ମୋର ଦେଖ କେତେ କ୍ଲିପ୍।
ଆଇଛି। ଏଇ ନେ, ତିରୁପତି ଯାଇଥିଲି, ତିରୁପତିର ମାଳ ଆଣିଛି।
ଇଏ ଚେନ୍।
ହୁଁ। ଏଇଟା ଗୋଟେ ଦେଖ ଭାଇ, ତୋ ପାଇଁ କେତେ ଜିନିଷ ଅଛି, ତୁ
ଆରେ ବାह। ଏଇଟା ବଢିଆ ଦେଖାଯାଉଛି ଓ, ଲକ୍ଷ୍ମୀଙ୍କ ମାଳ।
ତୁ ତା ସାଙ୍ଗରେ ନାଗୁଛୁ, ତୋର ବା ତା ଠାରୁ ଅଧିକ।
ଆ ମାନେ ସବୁ କନ୍ୟାକୁମାରୀରୁ ଆଣିଛ?
ଏଇ। ଏଇ। ହଁ, ଏଇଟା ତିରୁପତିରେ ଆଣିଛି, ଏଠୁ କନ୍ୟାକୁମାରୀ ଆଣିଛି, ଆକୁ ପଣ୍ଡିଚେରୀରୁ ଆଣିଛି।
ଏଇଟା ତିରୁପତିରୁ ଏଇଟା ଆଣିଛ? ଗୋଟେ ପଣ୍ଡିଚେରୀ?
ହଁ।
କୁଆଡେ କୁଆଡେ ଯାଇଥିଲ ବୋଉ?
କନ୍ୟାକୁମାରୀ, ପଣ୍ଡିଚେରୀ,
ଚେନ୍ନାଇ ବି ଯାଇଥିଲ?
ଚେନ୍ନାଇ।
ଇଏ ବାବା, ମୋର କେତେ ଜିନିଷ।
ଏଇଟା ମୋର ନା? ଏଇଟା ମୋର।
ଯୁଆଡେ ଯାଇ
ଏଟା କଣ ଝିଅ ପିଲା କଣ ଗଳେଇବ? ଦେଖିଆ ଟିକେ ଗଳେଇ ଦିଆ କଣ ଦେଖାଯାଉଛି।
ନା ରେ ବାପା, ତୋ ନାଗି ବା ହେଇ ଭେଟଲେଟ ଆଣିଛି।
ଏଇ ଦେଖିଲ, ତମର ସେରା ନିଅ।
ଭଲ ଏଥିରେ କଉଡ଼ିରେ।
ଗଳିବନି ମୋର ଏଇଟା।
କୋଉଠି ଭେସଲେଟ?
ମୋର ମୋ ହାତରେ ଗଳେଇ ଦିଏ, ତମେ ନେଇଯିବ କାଳେ।
ଏଇ ଦେ, ମୁଣ୍ଡ କ୍ଲିପ୍ ଦିଆ ଫୁଲ ଆଣିଛି, ଦି ସାଇଡରେ ଲଗେଇବୁ। ଏଇ ଗୋଟେ କ୍ଲିପ୍ ତୋ
ବୋଉ ପୁରା ଖଞ୍ଜି ଖୁଞ୍ଜାକି ମୋ ପାଇଁ ଜିନିଷ ଆଣିଛନ୍ତି ଆମ ସମାଧି।
ତା ଠାରୁ ତୋର ଅଧିକ, ତୁ ତା ସାଙ୍ଗରେ କାହିଁ ଲାଗୁଛୁ?
ଗଲା।
ଏଇ ନେ, ଘରକୁ ଯିବୁ, ଗୋଟେ ବ୍ୟାଗ ନେଇକି ହେଇ ଯିବୁ। ଏଇ କେତେ ଦିନ ଚାଲିଛି ଏଇ।
ଭ୍ୟାନିଟି କଣ କିଛି?
ମୁଁ ଭେନିଟି ଆଣିକି ଭେନିଟି ଆଣିଛି ଲୋ, ଭେନିଟି।
ଭ୍ୟାନିଟା ବି ବଢିଆ ଦେଖାଯାଉଛି। ମୁଁ
ଭେନିଟି ତୋ ନେଇ ରହ, ଭେନିଟି ଏଇଠି ରଖିଥିଲି, କୁଆଡେ ଗଲା? ଥା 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 ଥା, ବାପା ରଖିଦେଇଛନ୍ତି ବୋଧେ ସେପଟକୁ।
ହଁ, ଆଣ।
ମୁଁ ଆଣେ ରହ, ତୋ ନାଗି ଭେନିଟି ଆଣିଛି ବା।
କେତେ ସାରା କ୍ଲିପ୍ ଲୋ ମା, ଦେଖିଲା ମୋର ଅଧିକ ହେଇଗଲା।
ଲେଡିଜ ଦୋକାନ।
ଦି ହାତରେ ଦିଟା ପିନ୍ଧ। ବୋଉ ଆଣିଛନ୍ତି ମାନେ ତମେ ପିନ୍ଧିବ, ପିନ୍ଧ। କ୍ଲିପ୍, ଏଟା ଗୋଟେ କ୍ଲିପ୍, ଏଟା ଗୋଟେ କ୍ଲିପ୍, ଇଏ ଗୋଟେ ଚୁଡ଼ି। ଆଉ ବୋଉ ଭ୍ୟାନିଟି ଆଣିଛନ୍ତି, ଦେଖିବା କେମିତି ଭ୍ୟାନିଟି ଆଣିଛନ୍ତି। ତମେ ଆଉ ଦେଖାନା, ଦେଖ ମୋର କେତେ।
ଏଇନେ।
ଇଏ ବାବା!
ଏଇ ତୋର ଗୋଟେ ଭେନିଟି ଆଣିଛି।
ଆଉ ଏଇଟା ତ ବଢିଆ ହେଇଛି।
ଏଇଟା କଣ? ଏଇଟା କଣ?
ଏଇଟା ରୋଷେଇ।
ମୋ ପାଇଁ ଏଇଟା, ମୋ ପାଇଁ ନା?
ତୋ ପାଇଁ ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ହଁ, ଏଇଟା ଆର ଇଏ ରୋଷେଇ କରିବ ତ, ତାକୁ ଗରମ ହଉଛି ଲଗଉଛି, ତା ନେଇ ଗୋଟେ ଛୋଟ ଫ୍ୟାନ୍ ଆଣିଛି।
ଆହା, ବୋଧେ ଲାଇଟ୍ ବି ଜଳୁଛି।
ହଁ।
ଆହା, ଫ୍ୟାନ୍ ବି ମୋ ପାଇଁ ଆଇଛି। ଅଧିକ ଜିନିଷ ମୋର।
ମୋ ପାଇଁ, ମୋ ପାଇଁ ଫ୍ୟାନ୍ ଆଣେ ଯା।
ହଁ, ତୋ ପାଇଁ ବି ଆଣିଛି ଯେ।
ତମ ପାଇଁ ବି ଫ୍ୟାନ୍।
ଆଉ କଣ, ମୋ ପାଇଁ ବି ଆସିଛି ନା।
ତା ପାଇଁ ତା ନାଇଁ ଟିକେ ବଡ ଫ୍ୟାନ୍ ଆଣିଛି ନା।
ବଡ fan।
ତମ ପୁଅ ପାଇଁ ତମେ ବଡ ଆଣିଲ।
ଆଉ ତାକୁ ଟିକେ ତାର
ଆଉ ଟିକେ ବେଶୀ ଗରମ ହଉଛି ମତେ। ବେଶୀ ଝାଳ ବାହାରୁଛି।
ତମର ବେଶୀ ଝାଳ ବୋହୁଛି, ସତ କଥା।
ତା ଝାଳୁଆ ଦିଅ ନା।
ମୁଁ ପୁରୁଣା ଭିଡିଓରେ ସାଙ୍ଗମାନେ ଦେଖିଥିବେ କେମିତିଆ ତମର ଝାଳ ବୋହୁଥିଲା।
ତାର ଝାଳୁଆ ଥିବ, ତାର ଟିକେ ବଡ। ତୋ ରୋଷେଇ ଘରୁ ଗ୍ୟାସ୍ ବନ୍ଦ ହେଇଯିବନି।
ଓ, ସେଇଥିପାଇଁ ଛୋଟଟେ।
ସେଇ ନେଇ ଛୋଟଟେ ଆଣିଛି।
ନାଇସ୍।
ଚାଲାକ ଅଛ ବୋଉ ଆଉ।
ଆଉ କଣ କହ, ଏତିକି ତ ଆଣିଛି, ଆଉ କଣ ସେଇ ନେଇକି ଖୋଲି ନଥିଲି।
ଆଉ କୁହ, ତମ ତୀର୍ଥ କେମିତି କଟିଲା, କଣ କଣ ଖାଇଲ, କଣ କଣ ବୁଲିଲ, କୁଆଡେ କୁଆଡେ
ବହୁତ ଭଲ ହେଇଛି। ଭଲ ହେଇଛି।
ନା।
କେମିତି ଗଲ, କୋଉଥିରେ ଯାଇଥିଲ?
ବସରେ ଯାଇଥିଲୁ।
କୁହ ଟିକେ ଆମ ତୀର୍ଥ କଥା କୁହ, ଆମ ସାଙ୍ଗମାନେ ବି ତୁମେ ଶୁଣିବେ।
କେତେ ଦିନ ତୀର୍ଥ ଯାଇଥିଲ?
କେତେ ଦିନ ପାଇଁ ଯାଇଥିଲ?
ହଁ, 15 ଦିନ ଲାଗିଲା।
15 ଦିନ।
ବୁଲେଇଲା। ଆମର ଏଠି ବ୍ରହ୍ମପୁରରେ ଭୈରବୀ ଦେଖେଇଲା, ସୀମାଞ୍ଚଳ ଆଉ ଆନାବରମ, ତାକୁ ଚେନ୍ନାଇ, ତିରୁପତି ଆଉ ପଣ୍ଡିଚେରୀ, କନ୍ୟାକୁମାରୀ।
ପୁରା ତ ବୁଲି ପଡିଲ।
ନା, ବଢିଆ ହେଇଛି।
ମଝିରେ ଯାଇଥିଲ ବା କାଶ୍ମୀର?
ମୀନାକ୍ଷୀ, ହଁ, ମୀନାକ୍ଷୀ ମନ୍ଦିର, ମୀନାକ୍ଷୀ ମନ୍ଦିର ଦେଖିବାର ଅଛି।
ଭଲ ଅଛି ମନ୍ଦିର ନା?
ବଢିଆ ହେଇଛି।
ଡିଜାଇନ ମସ୍ତ ଅଛି।
ହୁଁ, ବଢିଆ ହେଇଛି।
ମଜା ଲାଗିଲା ପୁରା ଦେଖିକି।
ଆଉ ଗୋଟେ ଆମକୁ ଭିଡିଓ କଲ୍ କରିଥିଲ, କେମିତି ବ୍ରିଜରେ ବସି ଯାଉଥିଲ?
ଏଇ ବାପା, ଯୋଉ ଡର ମାଇଲା।
କାଚ ବ୍ରିଜ ପୁରା।
କାଚ ବ୍ରିଜ ଚଢିବା ପାଇଁ ଚଢିବା ପାଇଁ ଡର, ତଳକୁ ଅନେଇଲା ବେଳକୁ ଯେମିତି ସମୁଦ୍ର ପାଣି ଗଲା, ଧଳା ଧଳା ଫେଣ ଯେମିତି ଛୁଟିଛି, ଦେଖିନେ ଡର ମାଡ଼ିବ।
କନ୍ୟାକୁମାରୀରେ।
ଆଉ ଯୋଉ ଜାହାଜରେ ଯାଉଥିଲ ଯୋଉ କନ୍ୟାକୁମାରୀ ସେଇଟା।
ସେଇଟା କନ୍ୟାକୁମାରୀ। ଏ ସେଇଟା ଦେଖିବାର ଅଛି, ସେଇଟା ଦେଖିବାର ଅଛି।
ସାଙ୍ଗମାନେ ଦେଖ, ଆମ ବୋଉ ପୁରା ଇଣ୍ଡିଆ ବୁଲିଗଲେ, ଆଉ କେବଳ ଗୋଟେ ଜାଗା ରହିଲା।
ହେଲେ ଓଡ଼ିଶା ଗଲା। ଇଣ୍ଡିଆ ବୁଲି ସାରିଲେ।
ବୋଉଙ୍କର ଇଚ୍ଛା ଅଛି, ବାପାଙ୍କର, ସେଇଠି ଟିକେ ତୀର୍ଥ କରି ଆସିବେ, ଆଉ ତାଙ୍କର ମନ ନାହିଁ।
ହଲେ ଗୋଡ ହାତ ଚଳୁଛି ତ ଯାଉଛୁ ଆଉ ନା।
କୋଉଠି? ବୃନ୍ଦାବନ? କୋଉଠି?
ବୃନ୍ଦାବନ ବୁଲି ଆଇଲୁ ବା, ହରିଦ୍ୱାର, ବୃନ୍ଦାବନ ପଳେଇ ଆଇଲା।
ଆଉ କୋଉଠି ତାହେଲେ ଇଚ୍ଛା ଅଛି?
ବୈଷ୍ଣବ ଦେବୀ ଆଉ ଯାଇନୁ।
ତା ପୂର୍ବରୁ ବୋଉ କୁଆଡେ କୁଆଡେ ଯାଇଥିଲ ବୋଉ?
ଆମର ଶିରିଡି ସାଇ।
ଟିକେ ତା ପୂର୍ବରୁ ତୀର୍ଥରେ କୁଆଡେ ଯାଇଥିଲ, ଟିକେ ଆମ ସାଙ୍ଗମାନଙ୍କୁ କହିଲ।
ସେଇଟା ଯାଇଥିଲୁ, ଲଙ୍ଗ ରାସ୍ତା ହଉଛି ଆମର 22 ଦିନ ଲାଗିଲା।
22 ଦିନ।
ସେଇଟା ହଉଛି ଆମର ଯାଇଥିଲୁ ବୈଷ୍ଣବ ଦେବୀ ଆଉ ବଦ୍ରିନାଥ, ଆଉ ଗୋଟେ ଗୋଟେ କହିବି ବା, ମନରେ ପକେଇ।
ପକା ପକା, ମନେ ପକା, ଆମ ସାଙ୍ଗମାନେ ୱେଟ୍ କରିଛନ୍ତି। ସାଙ୍ଗମାନେ, ଶେଷ ବେଳ ଯାଇ ଭିଡ଼ିଓ ଦେଖୁଥିବ, ହେଲା କି?
ଆଉ ଆମର ଯାଇଥିଲୁ
ବୋଉ ଇଣ୍ଡିଆର ପୁରା କୋଉ କୋଉ ଜାଗା ବୁଲିଛନ୍ତି ସବୁ ଏଇଖିଣା କହିବେ।
ହଁ, ସବୁ ବୁଲିକି ଦେଖିକି ଆଇଛୁ, କିନ୍ତୁ ବଢିଆ ହେଇଛି ଜାଗାଟା।
ପ୍ରେମ ମନ୍ଦିର ଯାଇଥିଲ?
ହଁ, ପ୍ରେମ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ମଥୁରା ଆଉ
ମଥୁରା।
ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ ଟେମ୍ପଲ ଯାଇଥିଲ ନା?
ହଁ,
ୱାଓ, ସେ ମସ୍ତ ଟେମ୍ପଲ ନା?
ଆଗ୍ରା, ଆଗ୍ରା ଯାଇଥିଲ?
ଆଗ୍ରା, ଆଗ୍ରା ଯାଇଥିଲୁ।
ତ ଏତେ ଜାଗା ବୁଲିଲ, ସବୁଠୁ ଭଲ କୋଉଟା ଲାଗିଲା ଏତେ ଜାଗା ଭିତରୁ?
ସବୁଠାରୁ ନା, ସବୁ ଭଲ ହେଇଛି।
ନାଇଁ, ଫିର ବି କୋଉଟା ତ ଗୋଟେ ୱାନ୍ ନମ୍ବରରେ ଆସିବ।
ସେଇଟା
ସବୁଠୁ ମନକୁ ଛୁଇଁଥିବ କୋଉଟା ଗୋଟେ?
ଆଉ ସ୍ୱର୍ଣ୍ଣ ମନ୍ଦିର ଯୋଉ ଯାଇଥିଲୁ ଏଠି।
ସେଟା କଣ ପାଣି ମଝିରେ ଅଛି?
ହଁ, ସ୍ୱର୍ଣ୍ଣ ମନ୍ଦିର ପାଣି ମଝିରେ ଅଛି, ସେଇଟା ବଢିଆ ହେଇଛି।
କୁହନ୍ତି କଣ ସ୍ୱର୍ଣ୍ଣ ମନ୍ଦିର ପାଣି ଏମିତି ପଇସା ବୁଡେଇ ଦେଲେ ପଇସା ଓଦା ହବନି, ଏମିତି କଣ ଅଛି କଣ ତାର?
ନାଇଁ, ସେମିତି କାହିଁ ତ କିଛି ନାହିଁ।
ବୋଉ ଜାଣିନଥିବେ ସେଠି ଆଉ ଦେଖିନଥିବେ ଆଉ।
ଜାଣିନଥିବେ। ତାର ଅଛି ଗୋଟେ ହିଷ୍ଟ୍ରି।
ଆଉ କୋଉଠି ଥିବ ଆଉ ଏତେ କଥା। ଆମେ ତ ଯାଇଥିଲୁ କେତେ 70 ଲୋକ ଯାଇଥିଲୁ, ଆଉ କୋଉଠି ଆଉ ଏତେ ଆଉ ଆମେ ଆଉ ଦେଖିନୁ।
ବୋଉଙ୍କର ପେସେନ୍ସ ପୁରା ମାନିତେ ପଡିବ, ଜାଣିଛି ନା ସାଙ୍ଗମାନେ?
ଯୋଉ
ବସରେ ବୋଉ ପୁରା ତୀର୍ଥ ଆମର ପୁରା କରିଦେଲେ 22 ଦିନ।
ଯୋଉ ବୈଷ୍ଣବୀ ଦେବୀ ଗଲୁ।
ବସ୍ ତ ଛାଡ, ସେ ଯୋଉ ପାହାଡ ଚଢିକି ଯାଇଛନ୍ତି ସେଇଟା
ବୈଷ୍ଣବୀ ଦେବୀ ବୋଉ, ଆମ ବୋଉ ପୁରା ଚଢିକି ଯାଇଛନ୍ତି।
ନା, ବାଡ଼ିରେ ହେଲା ଯେମିତି ଯାଇପାରିଲୁ, ନହେଲେ ଯାଇପାରିନଥାନ୍ତୁ।
କେତେ 22 କିଲୋମିଟର ବୈଷ୍ଣବ ଦେବୀ ପା ଉପରୁ?
14 କିଲୋମିଟର।
14 କିଲୋମିଟର ଯିବ, 14 କିଲୋମିଟର ଆସିବ।
14 କିଲୋମିଟର ରାସ୍ତା ଯେ ଆମେ ଉପର ବୈଷ୍ଣବ ଦେଖି ଦେଇକି ଆଉ ଗୋଟେ ଗଲାବେଳକୁ ସେଇଟା 20 କିଲୋମିଟର ପଡ଼ିଲା, ଅଧିକ ପଡ଼ିଗଲା। ଗୋଡ଼ ତ ରହିଗଲା ଆଉ ବସି ବସିକି ବସି ବସିକି ବସି ବସିକି ଆଇଲୁ ଆଉ।
ଭଗବାନ
ହଉ ଯାଉ, ସେ ଭଗବାନଙ୍କୁ ଏଇଠି ଦୁଆର।
ଭଗବାନ କୃପାରୁ ଭଲରେ ଯାଇକି ଭଲରେ
ଭଲରେ ଆସିବ।
ଆଉ ଭଲରେ ଯାଇକି କୋଉଦିନ ବି ସତରେ ବି ଦେହ ଖରାପ ହେଇନି କିଛି।
ନା।
ଠାକୁରଙ୍କ କୃପା ଅଛି।
ସେଠିକି ଯାଇଥିଲୁ, ଦେହ ଖରାପ ହେଇନି। ଇଆଡ଼େ ବି ବୁଲିକି ଆଇନୁ, ଦେହ ଖରାପ ଅଛି। ମୋ ଅଣ୍ଟା ଯେମିତି ଧରେ ନା, ସମସ୍ତେ କୁହନ୍ତି, ସମସ୍ତେ ଫୋନ କରନ୍ତି, କେମିତି ଅଛୁ? ନା, ମୁଁ ଭଲରେ ଅଛି, ଠାକୁରଙ୍କ କୃପା ଆଉ।
ଚାରି ସମୁଦି ସମୁଦ୍ରୀ ଯାଇଥିଲ ଆଉ।
ଡୋରି ଲାଗିଛି ଆଉ। ଡୋର ଲାଗିଥିଲା, ଯାଇଛୁ ଆଉ।
ଆଉ କେମିତି ଖୁସି ଲାଗିଲା ତମ ସମୁଦି ସମୁଦିନୀ ସହିତ ଯାଇଥିଲ, କଣ ମଜା ଲାଗିଲା?
ଆଉ ମଜା ହେଇଛି ଆଉ, ସମୁଦି ସମୁଦିନୀ ସାଙ୍ଗରେ ଯାଇଛୁ ମାନେ ଆଉ ତାଙ୍କ ଲାଗି ଆମେ ଗଲୁ ନା, ଆଉ ମଜା ଲାଗିଲା, ଭଲ ଲାଗିଲା।
ବୋଉ, ସବୁ ତ ଜାଗା ବୁଲି ବୁଲାଇକି ଆଇଲ, ଏତେ ଜାଗା କଣ କହିବ ଆମ ସାଙ୍ଗମାନଙ୍କୁ?
ନା, ଯୋଉ ଜାଗା ଯାଇଥିଲୁ ବହୁତ ବଢ଼ିଆ ହେଇଛି। ସାଙ୍ଗମାନଙ୍କୁ କହୁଛି ଏତିକି, ସେଇ ଜାଗାକୁ ଯାଆନ୍ତୁ, ଭଲ ଭଲ ଜିନିଷ ଅଛନ୍ତି, ଦେଖନ୍ତୁ। ଏଇ ଯେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ଆଉ ଆର ଭିଡ଼ିଓରେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାଯିବ।
ଜୟ ଜଗନ୍ନାଥ।